ମହାଦୀପ ଚାହେଁ ଜାଗର ରାତିରେ ସନ୍ଧ୍ୟା ପକେଇ ମରଣ ଜାଣେ ନା।
ଆମର ଏବେ ପୂଜା ସରିଲା, ମହାଦୀପ ଉପରକୁ ଉଠି ସାରିଲେଣି, ମହାଦୀପ ଉଠି ସାରିଲାଣି। ଆଉ ଏବେ ତ ପୂଜା ସରିଲାଣି, ଏବେ ଆମ ଘରକୁ ଯାଉଛୁ, ଯିବୁ ଆଉ ଟିକେ ଅଛି। ଲାଇଟ୍ଟା ଇଏ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ହାପି ଶିବରାତ୍ରି। ଆଉ ଆଜି ଦିନଟି ତ ଆଶା କରୁଛି ଆପଣମାନଙ୍କର ବହୁତ ହିଁ ଭଲରେ ଥିବ, ବହୁତ ହିଁ ଖୁସିରେ ଥିବ। ଭଗବାନ ସେୟା ହିଁ କରନ୍ତୁ। ଆମେ ତ ବାହାରିଲୁଣି ବର୍ତ୍ତମାନ, ବାହାରିନୁ କିନ୍ତୁ ସବୁ ସରିଲାଣି ଆମର। ଆମେ ଯିବୁ ଦୀପ ଜାଳିବା ପାଇଁ ଯିବୁ ବୋଲିକି ଆମେ ସବୁ ବାହାରିଲୁଣି। ସନ୍ଧ୍ୟା ଦେଇ ଦେଇକି ଘରେ ଯିବୁ। ଟାଇମ୍ ଆସିକି 5ଟା ପରେ, 5ଟା ହେଇଗଲାଣି। ସବୁ କାମ ବି ଆମର ସରିଲାଣି, ଆଜି କିଛି କାମ ନାହିଁ। ସାର୍ ବି କିଛି ଖାଇନାହାନ୍ତି ଆଜି। ସାର୍ ଆଜି ପ୍ରଥମେ କି ଉପାସ ତ କରିନାହାନ୍ତି, କିନ୍ତୁ କିଛି ଖାଇନାହାନ୍ତି ଆଜି। ଆଉ ଆଜି ଆମର ଜାଗରଟା ଆମେ କେମିତି କରୁଛୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ ଜମା ବି କରନ୍ତୁନି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆସନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କ'ଣ କ'ଣ ହେଉଛି ନ ହେଉଛି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲେ ହିଁ ସବୁ ଜାଣିପାରିବେ। ଫାଇନାଲି ଆମେ ଏବେ ବାହାରିଲୁ ମନ୍ଦିର ଯାଉଛୁ, ଆସୁଛନ୍ତି। ଆମେ ସବୁ ବାହାରିଲୁ, ସେଠି ଯାଇକି ଆପଣମାନଙ୍କ ସହିତ ଦେଖାଉଛି। ନେତ ବନ୍ଧା ହେଉଛି।
ମହାଦୀପ ଚାହେଁ ଜାଗର ରାତିରେ ସନ୍ଧ୍ୟା ପକେଇ ମରଣ ଜାଣେ ନା। କେଉଁଆଡ଼େ ଯିବ ମଶାଣି ଦିଏ ନା ମଲା ପରେ କିଏ କେଉଁଆଡ଼େ ଯିବ ମଶାଣି ଦିଏ ନା ଧ୍ୟାନ।
ଏ ଦେଖ।
ରାତି ଆଜି ଜାଗର କିଛି ହୁଅନ୍ତା ମୋ ଶେଷ ରାତି।
ଫାଇନାଲି ଆମେ ତ ଯାଇକି ଦୀପ ଜାଳିଲୁ ଆଉ ବହୁତ ସାରା ବହୁତ ହିଁ ଭଲ ଲାଗିଲା, କାହିଁକିନା ମୁଁ ପ୍ରଥମ ଥର ମୋ ଜୀବନରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ମୁଁ କେବେ ବି ମହାଦୀପ ଉଠିବା ପର୍ଯ୍ୟନ୍ତ ରୁହେନି, ସନ୍ଧ୍ୟାବେଳୁ ଯାଇକି ଦୀପ ଜାଳିକି ପଳେଇ ଆସେ। କିନ୍ତୁ ଏଇଟା ପ୍ରଥମ ଥର ଯାଇକି ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କଲି। ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ଶାନ୍ତି ଲାଗିଲା। ବହୁତ ସାରା ମାନେ ଆୟୋଜନ ହେଇଥିଲା। ଭକ୍ତମାନେ ପୂଜା ସାରିବା ପରେ ସେମାନଙ୍କ ପାଇଁ ପଣାର ଆୟୋଜନ ହେଇଥିଲା। ମୋର ଏବେ 108 ଦୀପ ଜଳା ସରିଲା। ଆମେ ସବୁ ଆମ ଷ୍ଟାଫ୍ ବସି ପଡ଼ିଛୁ।
ପ୍ରଭୁ ହସ୍ତ ଧରି ଶୂନ୍ୟ ଦିଗୁ ଫେରି, ପ୍ରଭୁ ହସ୍ତ ଧରି ଶୂନ୍ୟ ଦିଗୁ ଫେରି, ପ୍ରଭୁ ହସ୍ତ ଧରି ଶୂନ୍ୟ ଦିଗୁ ଫେରି, ପ୍ରଭୁ ହସ୍ତ ଧରି ହୋଇଲେ ଯଶୋଦା ମାତା ପାଟିରେ ଦେଖିଲେ ବିଶ୍ୱ ଜଗତ।
ଏ ଗୁଲୁ।
ଓ ବାଳକ ହୋଇଲେ ଯଶୋଦା ମାତା ପାଟିରେ ଦେଖିଲେ।
ଗାଉଛି ନାଚି ନ ଯାଉଛି।
ନାଇଁ, ମହାପୁରୁ ସରିଲେ।
ଘରେ କରିଦିଅ।
କରୁଛି, ରହିଥା।
ଆଉ ଗୋଟେ ସାରିନ ମାମା କଣ କହୁଥିଲେ, ଦହି ପରୀକ୍ଷା ଦେବେ କଣ କହୁଥିଲେ, ତାପରେ ସରିବ।
ଏ ଯୋଉ ଇଏ ପଞ୍ଚାମୃତ।
ଲାଇଟଟା ଯେନ୍ ଆଡ଼ୁ ଆଇବା, ସେପଟେ ଭିଡ଼ିଓଟା ମୋ ବ୍ୟବହାର କରିଦେଲେ ସେଇଟା ଭଲ ଲାଗେ।
ରହିଥା।
ତ ଚାଲି ଚାଲି ଆସୁଥିବେ। ହଁ, ଦେ ଦେ ଦେ, ନିଅ ବାବା।
ଆମର ଏବେ ପୂଜା ସରିଲା, ମହାଦୀପ ଉପରକୁ ଉଠି ସାରିଲେଣି, ମହାଦୀପ ଉଠି ସାରିଲାଣି। ଆଉ ଏବେ ତ ପୂଜା ସରିଲାଣି, ଏବେ ଆମ ଘରକୁ ଯାଉଛୁ, ଯିବୁ, ଆଉ ଟିକେ ଅଛି। ଲାଇଟ୍ଟା ଇଏ ହେଉଛି। ଜିନିଷ ହେଲା ଏଇଟା, ଦିନ ଯାକକୁ ଛାଡ଼ିକି ବହୁତ କଷ୍ଟରେ ହିଁ ଥିଲି। ୟାକୁ ତ ଏବେ ବନେଇ ସାରିଲିଣି, ପିଇଦେବି, ତାପରେ ରେଷ୍ଟ କରିବି। ସାର୍ଙ୍କର ଏଠି ମନ୍ଦିର ପ୍ରସାଦ ଆସିଛି, ଥୁଆ ହେଇଛି। ସାର୍ ଯଦି ଖାଇବେ, ଦିନ ଯାକ ଖାଇନାହାନ୍ତି, ଯଦି ଖାଇବେ ଭଲ କଥା, ନ ଖାଇଲେ ବି ଭଲ କଥା। ମନ୍ଦିରରୁ ଆସିକି ପଡ଼ିଯାଇଛନ୍ତି ମୋବାଇଲରେ ଖାଲି ତାଙ୍କର ସବୁବେଳେ tip top tip top any time ନା କ'ଣ କହୁଛ? ଫ୍ରେଣ୍ଡସ୍, ଆମର ତ ଏବେ ପୂଜା ସରିଲା। ପୂଜା ସରିଲା ପରେ କେମିତି ତ କ'ଣ ପୂଜା ହେଲା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମର ସେଠି ପଣା ହେଇଥିଲା, ପଣା ପିଇ ଦେଇ ଆସିଲୁ। ଆଉ ତ ଘରେ କିଛି କରାହେବନି, ଆଉ ବି ପେସେନ୍ସ ନାହିଁ କରିବା ପାଇଁ। ଆଉ ଆମେ ତ ଏଇଟା ସାଙ୍ଗ ହେଇ ପିଇବୁ, ଯେଉଁମାନେ ସାଙ୍ଗ ହେଇ ଯାଇଥିଲୁ, କବିତା ହେରିକା। ଯଦି ମୋର ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମଝିରେ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଲାଇକ୍ଟି ସବସ୍କ୍ରାଇବ୍ କରିବେ। ଏସବୁ ଲଗେଇକି ନା ଦେଖନ୍ତୁ, ମୋର ଏସବୁ ପୁରା କେମିତି ଟାଇଟ୍ ଟାଇଟ୍ ହେଇକି ପୁରା କୁହନ୍ତୁନି, ଯେମିତି ଲାଗିଲାଣି ମୋତେ କେମିତି ଜଲ୍ଦି ୟାକୁ କାଢ଼ିକି ପୁରା ରଖିଦେବି। ତାହେଲେ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍କାର। କାଲି ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେବି।